ସମସ୍ତଙ୍କୁ ନମସ୍କାର। ଯାହାର ମାଟି ପାଣି ପବନରେ ଗଢ଼ା ଏ ଜୀବନ, ତାର ସୁରକ୍ଷା ଆମର ଦାୟିତ୍ୱ। ଆସନ୍ତୁ ଶୁଣିବା ସେମିତି ମର୍ମରେ ଏକ କବିତା। କବିତାର ଶିରୋନାମା ଆମ ପରିବେଶ। ମାଟିର ପୋଷଣ ଦେହକୁ ଦେଇଛି ବଳ, ଯାହାର ପବନ ପିଣ୍ଡରେ ଭରିଛି ପ୍ରାଣ। ମାଟିର ପୋଷଣ ଦେହକୁ ଦେଇଛି ବଳ, ଯାହାର ପବନ ପିଣ୍ଡରେ ଭରିଛି ପ୍ରାଣ। ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରକୃତିର ଅବଦାନ। ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରକୃତିର ଅବଦାନ। ମାଟି, ପାଣି, ଅଗ୍ନି, ଆକାଶ, ପବନ, ପଞ୍ଚଭୂତରେ ତିଆରି ଆମରି ଜୀବନ। ମାଟି, ପାଣି, ଅଗ୍ନି, ଆକାଶ, ପବନ, ପଞ୍ଚଭୂତରେ ତିଆରି ଆମରି ଜୀବନ। ତଥାପି ମାନବ, ତଥାପି ମାନବ ରାକ୍ଷସ ସାଜିଛି। ଯେଡାଳେ ବସିଛି ସେଡାଳ ହାଣୁଛି, ଆପଣାର ଜିହ୍ୱା ସ୍ୱହସ୍ତେ ଛେଦୁଛି। ଯେଡାଳେ ବସିଛି ସେଡାଳ ହାଣୁଛି, ଆପଣାର ଜିହ୍ୱା ସ୍ୱହସ୍ତେ ଛେଦୁଛି। ବିଜ୍ଞାନ ଈଶ୍ୱର, ବିଜ୍ଞାନ ଈଶ୍ୱର ସାଜିଛି ଅସୁର। ଗଢ଼ୁଛି କାରଖାନା, ଚଢ଼ୁଛି ଗାଡ଼ି ମଟର। ଗଢ଼ୁଛି କାରଖାନା, ଚଢ଼ୁଛି ଗାଡ଼ି ମଟର। ମୃତ୍ୟୁର ଉପତ୍ୟକାରେ ତିଆରିଛି ନଅର। ମୃତ୍ୟୁର ଉପତ୍ୟକାରେ ତିଆରିଛି ନଅର। ଦେଖିବ କାଲିକି ପଲିପ୍ୟାକରେ ମିଳିବ ଅମ୍ଳଜାନ। ଦେଖିବ କାଲିକି ପଲିପ୍ୟାକରେ ମିଳିବ ଅମ୍ଳଜାନ। ପାଦ ତଳେ ନଥିବ ମାଟି, ଦୁର୍ବିସହ ହୋଇବ ଜୀବନ। ପାଦ ତଳେ ନଥିବ ମାଟି, ଦୁର୍ବିସହ ହୋଇବ ଜୀବନ। ବେଳ ଥାଉ ସାବଧାନ, ବେଳ ଥାଉ ସାବଧାନ, ରୋକିବାକୁ ହେବ ପ୍ରଦୂଷଣ। ବେଳ ଥାଉ ସାବଧାନ, ରୋକିବାକୁ ହେବ ପ୍ରଦୂଷଣ। ନହେଲେ ନଥିବ ସୃଷ୍ଟି, ସବୁ ହେଇଯିବ ଶୂନ। ନହେଲେ ନଥିବ ସୃଷ୍ଟି, ସବୁ ହେଇଯିବ ଶୂନ। କବିତାଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।